ନଥାଏ। ଆସ୍ଥାଟା ଯେହେତୁ ଅଛି ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ପଟ୍ଟନାୟକ ପ୍ରତି।
ଯାଉଛି ନବୀନ ବାବୁଙ୍କୁ ଏବଂ ଏ ବିଜୟର ଶ୍ରେୟ ଯାଉଛି ବିଜେପୁରର ସମସ୍ତ ଭୋଟର୍ସ ମାନଙ୍କୁ।
ଟିକେ ଦେଖିବା ସାଂସଦ ଅନୁଭବ କଣ କହୁଛନ୍ତି।
ସେମାନେ ନିଜ ସମ୍ମାନକୁ ରକ୍ଷା କରିଛନ୍ତି, ନିଜ ମର୍ଯ୍ୟାଦାକୁ ସମ୍ମାନ ଜଣାଇଛନ୍ତି ଏବଂ ଓଡ଼ିଶାର ଯେ ପ୍ରକୃତରେ ବିକାଶ ପାଇଁ କାମ କରୁଛନ୍ତି ତାଙ୍କୁ ସମ୍ମାନ ଜଣାଇଛନ୍ତି ନିଜ ଭୋଟ ମାଧ୍ୟମରେ। ମୋର ଦୃଢ଼ ବିଶ୍ୱାସ, ମୁଁ ବିଶ୍ୱାସର ସହ ବିଜେପୁରବାସୀଙ୍କୁ ପ୍ରଥମେ ତ ଜୁହାର ଜଣାଇବି, ତା ସହିତ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବି, ଯୋଉ ଯୋଉ ପ୍ରତିଶ୍ରୁତି ଆପଣମାନଙ୍କ ସାମ୍ନାରେ ରଖାହେଇଛି ନିର୍ବାଚନ ସମୟରେ, ଭୋଟ ମାଗିବା ସମୟରେ, ସେ ପ୍ରତ୍ୟେକଟି ପ୍ରତିଶ୍ରୁତି ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ଆପଣଙ୍କୁ କେବେ ବି ଅସମ୍ମାନ କରିବୁ ନାହିଁ। ଇଏ ହେଉଛି ନବୀନ ବାବୁଙ୍କର ନୀତି, ଇଏ ହେଉଛି ବିଜୁ ଜନତା ଦଳର ନୀତି।
ବିଜେପି ଯୋଉ ଦମ୍ଭୋକ୍ତି ଦେଖେଇଥିଲା ବିଜେପୁରରେ ତା ଧୂଳିସାତ।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଗୋଟେ ମାନେ ଆତଙ୍କ ସୃଷ୍ଟି କରିବାକୁ ସବୁ ଜାଗାରେ ଚେଷ୍ଟା କରୁଛି। ଖାଲି ଓଡ଼ିଶାରେ ନାହିଁ, ସାରା ଭାରତରେ ବର୍ତ୍ତମାନ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେଣି। ତାଙ୍କୁ ଲୋକ ଆଉ ଭାରତୀୟ ଜନତା ପାର୍ଟି ନ କହିକି ବେଲଜ୍ୟା ଯାତ୍ରା ପାର୍ଟି କହିବାକୁ ବେଶୀ ପସନ୍ଦ କରୁଛନ୍ତି। ସେମାନେ ଫୁଟାଣି ଭାଷଣ ରଖିବାରେ ବେଶୀ ବିଶ୍ୱାସ ରଖୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେବାରେ ବିଶ୍ୱାସ ରଖୁଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କୁ ଯିଏ ଆଦର୍ଶ ନେଇକି ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି, ସେମାନେ ମହାତ୍ମା ଗାନ୍ଧୀଙ୍କର ଯୋଉ ଅହିଂସାବାଦ, ନନ୍ ଭାଇଲେନ୍ସର ଯୋଉ ନୀତିଟାକୁ ସେମାନେ ଆପଣେଇ ପାରିନାହାନ୍ତି ବୋଧେ। ମହାତ୍ମା ଗାନ୍ଧୀଙ୍କୁ ଯଦି ପ୍ରକୃତରେ ସମ୍ମାନ ଜଣେଇ ଜାଣିଛନ୍ତି, ତାହେଲେ ସେମାନେ ଅହିଂସାଠୁ ଦୂରରେ ରହିକି ନିଜର ବାର୍ତ୍ତା ରଖିବା ଆରମ୍ଭ କରନ୍ତୁ। କାରଣ ଯେପର୍ଯ୍ୟନ୍ତ ସେମାନେ ହିଂସାର ସାହାଯ୍ୟ ନେଉଥିବେ, ମଣିଷ ଜୀବନ ନେବାକୁ ବି ପଛଉନାହାନ୍ତି ଯୋଉ ଦଳ, ସେ ଦଳକୁ ଓଡ଼ିଶା କଣ ସାରା ଭାରତ ପୋଛିକି ଦେଖେଇବ। ସ୍ୱଚ୍ଛ ଭାରତ ହବ 2019ରେ, ନିଶ୍ଚିତ ଭାବରେ ହବ। ସ୍ୱଚ୍ଛ ବିଜେପିକୁ ପୋଛାଯିବ ସାରା ଭାରତରେ।
ନାଇଁ, ଏଇ ଯୋଉ କୁହାଯାଉଥିଲା, ଯୋଉ ଏତେ ଗଣ୍ଡଗୋଳ ଘଟିଲା, ଏତେ ଗୁଳିକାଣ୍ଡ ଘଟିଲା, ତାପରେ ବି ବିଜେପି ଏତେ, ବିଜେଡି ଲିଡ୍ କଲା ଏତେ, ତ କଣ ଫ୍ୟାକ୍ଟର ରହିଲା ଯେ ଯୋଉଥିପାଇଁ ଏତେ ଲିଡ୍ ଆସିଲା?
କହୁଛି ଆଜ୍ଞା।
କଣ ଫ୍ୟାକ୍ଟର ରହିଲା ଯୋଉଥିପାଇଁ ବିଜେଡି ଏତେ ଲିଡ୍ ଆସିଲା, ଯୋଉଟା କି?
ଇଏ ହେଉଛି ନବୀନ ବାବୁଙ୍କର ପ୍ରତି ଲୋକଙ୍କର ଭଲ ପାଇବା, ଜନସାଧାରଣଙ୍କର ସମର୍ଥନ, ନବୀନ ବାବୁଙ୍କର କର୍ମନିଷ୍ଠା, ତାଙ୍କର କଥା ନୁହେଁ କଠିନ ପରିଶ୍ରମ, ନବୀନ ସରକାରର ଯୋଉ ଉନ୍ନତି, ଯୋଉ ପ୍ରଗତିର ଧାରା, ଇଏ ହେଉଛି ତାର ବିଜୟ, ବିଜେପୁରର ସ୍ୱାଭିମାନୀ ଭୋଟର୍ସ ମାନଙ୍କର ବିଜୟ। ଆଜି ଏ ବିଜୟ ଖାଲି ଜଣଙ୍କ ପାଖରେ ସୀମିତ ହେଇନାହିଁ। ଇଏ ସାରା ଓଡ଼ିଶାର ଆମର ଯୋଉ ଭାଇଚାରାର, ଯୋଉ ଭଲ ପାଇବାର, ଯୋଉ ଶାନ୍ତି ଶୃଙ୍ଖଳାକୁ ଆମେ ସମ୍ମାନ କରୁ, ଇଏ ହେଉଛି ସେଇ ଓଡ଼ିଶାର ପ୍ରକୃତ ପରିଚୟର ବିଜୟ।